ହେ ଗାଏସ୍, ତ କେମିତି ଅଛ? ତ ଭଲ ଅଛ ତ? ସେମିତି ଭଲ ତ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଜାଗର। ତ ଆଜି ଜାଗର ହେଉଛି, ତ ଉପଲକ୍ଷେ ଆମର ଆଜି ଷ୍ଟାଫ୍ ପିଲାମାନଙ୍କର କ'ଣ ହେଉଛି ଖାଇବା ହେଉଛି ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏପଟେ ହେଉଛି ଆମର ଯେଉଁ ଡାଲମା ପାଇଁ ମୁଁ ସବଜି କାଟି ସବୁ ରଖିଦେଇଛି। ଆଉ ଏପଟେ ହେଉଛି ଅଭ୍ୟାମ ତାର କରୁଛି ଟମାଟୋ ଖଟା,
ବେସର ବଟା।
ଦେଖିପାରୁଥିବେ, ଏଇପଟେ ଆମର କଟା ହେଇଯାଇଛି ଯେଉଁ ଟମାଟୋ, ଆଉ ଏପଟେ ହେଉଛି ରସୁଣ ତାର ବାଡ଼େଇକି ହେଉଛି ରଖିଛି। ଏପଟେ ହେଉଛି ନଡ଼ିଆ ହେଉଛି ଯେଉଁ କୁରା ହେଇକିନା ହେଉଛି ରଖାହେଇଛି। ନଡ଼ିଆ ହେଉଛି ପଡ଼ିବ ହେଉଛି ଟମାଟୋ ଖଟାରେ। ଆଉ ସେ କେମିତି କ'ଣ ବନଉଛି ଚାଲ ଆମେ ଦେଖିବା। ଦେଖିପାରୁଥିବେ, ଏଇଠି ମୋର ଅଛି।
ଦେଖାଇଲୁଣି ବା।
ଆଉ ଡାଲମାଟା ହେଉଛି ଖାସ କରି ମୁଁ ବନେଇବି। ଆଉ ମୋତେ ହେଉଛି ଦିଆହେଇଥିଲା ଯେଉଁ ଖଟା ଦାୟିତ୍ୱ, କିନ୍ତୁ ସେ କହିଲା ହେଉଛି ନା ଡାଲମା ହେଉଛି ବନେଇ ପାରିବିନି, ଆଉ ମୁଁ ହେଉଛି ଖଟା ବନେଇବି। ସେଥିପାଇଁ ସେ ଖଟା ବନେଇଲା, ମୁଁ ଡାଲମା ବନେଇବି। ଦେଖିପାରୁଥିବେ ସେ କ'ଣ କ'ଣ ପକେଇଲା। ଫାଷ୍ଟ ହେଉଛି ଫାଷ୍ଟ ହେଉଛି ଅଏଲ୍ ପକେଇଲା, ଅଏଲ୍ ପରେ ପକେଇଲା ଯେଉଁ ରସୁଣ, ତାପରେ ପକେଇଲା ପଞ୍ଚ ଫୁଟଣ, ତାପରେ କ'ଣ ପଡ଼ିବ ଏ ମିସ୍ତ୍ରୀ?
ରସୁଣ,
ତାପରେ ଦେଖିପାରୁଥିବେ, ଆଇଲା ପକେଇଲା ତେଜ ପତ୍ର।
ପତ୍ରଟା ଗଛର ପତ୍ର, ଶୁଖିଲା ପତ୍ର।
ତାର ଟିକେ ପଇଲା କଞ୍ଚା ମରିଚ, ତାପରେ ଭୃସଙ୍ଗ ପତ୍ର। ଦେଖିପାରୁଥିବେ, ପଇଲା।
ଟମାଟୋ ପଡ଼ିବ।
ତାପରେ ପଇଲା ଟମାଟୋ। ଦେଖିପାରୁଥିବେ, ଓ ଦେଖିପାରୁଥିବେ, ଏଇଟା ଅଛି ଆମର ମିସ୍ତ୍ରୀ। ଦେଖିପାରୁଥିବେ ତାଙ୍କ ମୁହଁ, ତାଙ୍କର ମୁହଁ ନୁହେଁ, ଇଏ ହେଉଛି ବଣୁଆ ଗୁହ।
ତାକୁ ଦେଖା।
ଆଉ ଏପଟେ ଆମର ଅଛି କାନ୍ତ। କାନ୍ତ ଦେଖିବା ଇଆଡ଼େ ମୁହଁଟା। କାନ୍ତ ଦେଖିପାରୁଥିବେ, ଏଠି ସେ କାନ୍ତ ଆମର ସବଜି କାଟୁଛି।
ଦେଖି ଦେଖ, ଦେଖନ୍ତୁ କାନ୍ତ କେମିତି କାମ କରୁଛି।
ଆଉ ହଁ, ଆଉ ଆମେ ତ ଆଜି ଜାଗରରେ ଆମେ ଖାଉଛୁ ଯେଉଁ ଅରୁଆ ଅନ୍ନ, ଡାଲମା ଆଉ ଖଟା। ଆଉ ଆପଣମାନେ କ'ଣ ଖାଉଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହ। କାନ୍ତ ବର୍ତ୍ତମାନ ଆମର କାନ୍ତ ଏଠି କାଟି ଦେଇଛି, ତାର ଗାଜର ହେଉଛି କାଟି ଦେଇଛି। ଏପଟେ ସେ ବର୍ତ୍ତମାନ କାଟୁଛି ଯେଉଁ କୋବି କାଟୁଛି। କାନ୍ତ କିଛି କହିବ? ହଁ, ହଉ। ବର୍ତ୍ତମାନ ଏଠି ଆମର ଚାଲିଛି ଟମାଟୋ ଖଟା। ହଉ, ଏବେ ହେଉଛି ରେଡ଼ି କରିବା ଆମର ଏବେ ଡାଲମା ପାଇଁ ଆମେ ରେଡ଼ି କରିବା। ସେଥିପାଇଁ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ରୁହ, ଆଉ ମୁଁ କେମିତି କ'ଣ ସେ ଡାଲମା ବନାଏ ସେଇଟା ହେଉଛି ଦେଖିବି।
ପ୍ରଥମେ ଏଠି ଭେଜିଟେବଲ୍ ପଡ଼ିବ, ମିକ୍ସ ଭେଜିଟେବଲ୍।
କ୍ୟାମେରାମ୍ୟାନ୍ ଇଧର आओ। ତ ଗାଇସ୍, ଇଆଡ଼େ ଫୋକସ୍ କର, କ୍ୟାମେରାମ୍ୟାନ୍ ଇଧର ଆସ। ତ ଗାଇସ୍, ତ ବର୍ତ୍ତମାନ ଆମର ତ ଡାଲମା ପାଇଁ ଆମର ରେଡ଼ି ହେଉଛି। ରହ, ଇଏ ହସେଇଲାଣି ମୋତେ। ତ ବର୍ତ୍ତମାନ ଆମର ଡାଲମା ପାଇଁ ରେଡ଼ି ହେଉଛି। ଆମର ଏଥିରେ ହେଉଛି କ'ଣ କ'ଣ ହେଉଛି ପଡ଼ିଛି, ଏଇଟା ମୁଁ ଦେଖାଉଛି। ତ ଏଥିରେ ଆମର ପଡ଼ିଛି ଆମର ଯେଉଁ ଗାଜର ପଡ଼ିଛି, ଆଉ ବିନ୍ସ ପଡ଼ିଛି, ଆଉ ବାଇଗଣ ପଡ଼ିଛି, ଆଉ ଯେଉଁ କଖାରୁ ପଡ଼ିଛି, ଆଉ ସେ ବଣ ଆଳୁ ଏରା କ'ଣ କୁହନ୍ତି ରେ, ସାରୁ ନା କ'ଣ କୁହନ୍ତି, ସାରୁ ନା କ'ଣ କୁହନ୍ତି, ହେଲା କି ସିଏ ପଡ଼ିଛି ହେଲା।
କନ୍ଦମୂଳ।
ତାପରେ ଏବେ ଆମର ପଡ଼ିବ, ଇଏ ହେଉଛି ମୁଁ ଆଳୁ ହେଉଛି କାଟିଥିଲି, ତ ଆଳୁକୁ ଆମେ ବର୍ତ୍ତମାନ ଆଡ଼୍ କରିବା। ଇଧର ଫୋକସ୍ କର କ୍ୟାମେରାମ୍ୟାନ୍। ତ ବର୍ତ୍ତମାନ ଆଳୁ ହେଉଛି ପଡ଼ିଲା। ଆଳୁ ହେଉଛି ବେଶୀ ପକାନି, ଅଳ୍ପ ହେଉଛି ପକାଇବା, କାହିଁକିନା ମୁଁ ଆଳୁ ଟିକେ ଅଧିକ ହେଉଛି କାଟି ଦେଇଥିଲି। ଏତିକି ନା, ଏତିକି ତ ବାସ୍ ବାସ୍ ରେଡ଼ି। ତ ଏତିକି ହେଉଛି ରଖିଦେବା। ତ ବର୍ତ୍ତମାନ ଇଧର ଆସ, ଏବେ ପାଣି ଭରି କରିବା। ଆମର ତ ଧୁଆ ଧୁଇ ହେଇକିନା ସେ ସବୁ ରେଡ଼ି ହେଇକିନା ସେ ବର୍ତ୍ତମାନ ହେଉଛି ପାଣି ଆମେ ଭରି କରିଦେବା। ତାପରେ ଆକୁ କେମିତି କ'ଣ କରିବା ଆମେ ଦେଖାଉଛି। ଆଉ ବେଗ ତା ଖଟା କୁଆଡ଼େ କ'ଣ ପଳେଇଲାଣି। ତ ଖଟା କ'ଣ ଶୁଖିଗଲାଣି? ବଡ଼ ବଡ଼ ସିନା କାଟିଥାନ୍ତି। ବାସ୍।
ପାଣି ଅଧିକ ହେଇଗଲା କି? ଯଦି ପାଣି ଦିଆଗଲା ତ ବର୍ତ୍ତମାନ ଲାଇଟରକୁ ମାର ଦେंगे। इधर इधर। ତ ବର୍ତ୍ତମାନ ଆମର ପଇଲା, ଆମର ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର
ହାଇ ଗାଇସ୍, ଆପଣମାନେ ସବୁ ଖାଅ।
ତ କ୍ୟାମେରାମ୍ୟାନ୍, ଇଧର ଫୋକସ୍ କର। ତ ଲୁଣ ଟିକେ ହେଉଛି ପଇଲା। ବର୍ତ୍ତମାନ ଗୋଟେ ଅଦା ଆଣିଛୁ, ଅଦାକୁ ଆମେ ଧୋଇକିନା ଆଡ଼୍ କରିବା ଆଉ।
ଆରେ, ଅଦାଟା ନା ମୁଁ ଏଥିରେ ପକେଇବା ଭୁଲି ଯାଇଛି ଖଟାରେ। ତା ଉପରେ କାଟିକି ପକେଇବା ସାଇଡ଼୍।
तो कैमरामैन, मेरा दाएं तरफ आओ। तो देख सकते हो, अभी हमारा जिंजर को जैसे हम चापड़ से ବାଡ଼େଇ ଦେବା। ତ ଅଦାକୁ ଏମିତି ବାଡ଼େଇ ଦେବେ, ତାପରେ ନା ଡାଲମା ପକେଇଦେବେ। ଏଇ ପଇଲା ତ ଡାଲମା ରେଡ଼ି, ଖାଇଦିଅ ମିଟୁ।
ରଖି ମତେ।
ଜାଗର ସ୍ପେଶାଲ ହେଉଛି ଆମର ଡାଲମା ହେଉଛି, ଖଟା ହେଉଛି।
ଦେଖିପାରୁଥିବେ, ଏଠି ଆମର ଘିଅ ହେଉଛି ରେଡ଼ି ହେଇକିନା ଅଛି। ଆଉ ଆମର ଆଜି ଗୋଟେ ଘିଅ ଅନ୍ନ ହେବ, ଆଉ ମିଟୁ ଆମର ଖାଇବ।
କହିଲେ।
ତ ମୋର ତ ହେଉଛି ଦେଖିଦେଲେ ତ ଡାଲମାର କେମିତି କ'ଣ ରେସିପି, ମୁଁ କ'ଣ କ'ଣ ସବୁ ପକେଇଲି, ସେଥିପାଇଁ ତ ଭିଡ଼ିଓରେ ପୁରା ହେଉଛି କଣ୍ଟିନ୍ୟୁ ରୁହ। ଆଉ ସେଥିରେ ଆହୁରି ରହୁଛି, ମେନ୍ ହେଉଛି ଗୋଟେ ମସଲା ହେଉଛି, ମୁଁ ବାଟିନା ହେଉଛି ତ ପକେଇବି। ତ ସେ ମସଲାଟା ମୁଁ କେମିତି କ'ଣ ହେଉଛି ବନଉଛି, ତ ଦେଖିବା ପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ହେଲା, ଏପଟେ ଆମର ଅଛି ଟେଙ୍ଗେ ଟେଙ୍ଗେ, ତ ଏପଟେ ଆମର ଅଛି ସବ୍ ଟେଙ୍ଗେ ପେଙ୍ଗେ।
ସନ୍ଦୀପ ଭାଇକୁ ସପୋର୍ଟ କର, ଫୁଲ୍ ସବସ୍କ୍ରାଇବ, ଲାଇକ୍ ସବୁ କର।
ବାସ୍, ବାସ୍, ବାସ୍।
ଭାଇନା ତମକୁ ଜୁହାର କରବୋ, ସେଇଟାକୁ ସପୋର୍ଟ କର, ସପୋର୍ଟ କରି, ଲାଇକ୍ କରି, ସବସ୍କ୍ରାଇବ କରି, ସେୟାର କର।
ବାସ୍। ବାସ୍। ସିଏ ତ ପୁରା ରାପ୍ ଭଳିଆ ମତେ ପେଲି ଆଇଲାଣି। ଆଉ ଦେଖିପାରୁଥିବେ, ଏଇଠି ତାର ଖଟା ଅଧା ହେଇ ଆଇଲାଣି।
ଦେଖି ଦେଖ ଦେଖ, କେମିତି ହେଇଛି। ଓ କି ବାସ୍ନା!
ଦେଖିପାରୁଥିବେ, ମିଟୁ ହେଉଛି ଖାଇବ ବୋଲି ଆଉ ତା ପାଟି ଖାଲି କ'ଣ ହେଉଛି। ତ କାନ୍ତ ଏପଟେ ଖାଇବ ବୋଲି ସିଏ ଆଉ ମାନେ ସିଏ ଲାଟ୍ରିନ୍ ହଗିକିନା ସିଏ ଆଇସାରିଲାଣି। ଆଉ ଇଏ ପିଲା ତ ସେ ତ ଖାଉନି ପିଉନି, ଆଉ ସେ ବାହା ହବ ବୋଲି ସେ ଖାଉନି ପିଉନି କି। ହଉ, ବ୍ଲଗ ବହୁତ ଲମ୍ବା ହେଉଛି, ତ ଆମର ଆଇଟମ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଏଠି ବ୍ରେକ୍ରେ ଟିକେ ରହିଲି। କ୍ୟାମେରାମ୍ୟାନ୍, ଫୋକସ୍ କର, ଆସ। ବର୍ତ୍ତମାନ ଆମର ସବଜି ସିଝିଗଲାଣି। ତ ବର୍ତ୍ତମାନ ତାକୁ ଏବେ ଆମେ ଟିକେ ଡାବୁରେ ଟିକେ ଘୋଟି ଦେବା, ତାପରେ ଛୁଙ୍କ ମାରିଦେବା। ଆଉ ଦେଖିପାରୁଥିବେ, ଆଳୁ ବର୍ତ୍ତମାନ ଆମର ସିଝିଗଲାଣି ସବୁ। ବାସ୍ ବାସ୍, ରେଡ଼ି। ତ ବର୍ତ୍ତମାନ ଆମର ଯେଉଁ ଛୁଙ୍କ ମରା ହେବ, ସେଥିପାଇଁ ଟିକେ ପିଆଜ ଟିକେ କାଟିଦେବା, ତାପରେ ଛୁଙ୍କ ମାରିବା। ଆଉ
ପିଆଜ କେମିତି କଟାଯାଉଛି, ଏଭଳି କାଟିବ, କାହିଁକିନା ଡାଲମାରେ ପୁରା ସଫ୍ଟ ରହିବ।
କ୍ୟାମେରାମ୍ୟାନ୍, इधर फोकस करो।
ଆମର ଡାଲି ପ୍ରେସର କୁକର୍ରେ ସିଝାଇଥିଲା, ଦେଖିବେ ସେମିତି ଅଛି। ସେବେ ଆମ ପକାଇବ।
ଆମର ଯେଉଁ କୁକର୍ ଆମର ଡାଲି ହେଉଛି ବଏଲ୍ ହେଇଥିଲା, ତ ଆମେ ଡାଇରେକ୍ଟ ବର୍ତ୍ତମାନ ତାକୁ ପକେଇଦେବା। ପକେଇନା ତାପରେ ଛୁଙ୍କ ମାରିବା। ମୁଁ ଜାଣିନି କେମିତି ଏ ଡାଲି ଲାଗେଗା।
ସନ୍ଦୀପଟା ପକାଉଛି ଡାଲମା। ଆଜି ଜାଗର ନା, ସେଥିପାଇଁ ଉପାସରେ ସିଏ ଭେଜ ଗାଣ୍ଡ ହେଇଯାଉଛି ଡାଲମା।
ବାସ୍, ପଡ଼ିଗଲା। ବର୍ତ୍ତମାନ ଆମର ଛୁଙ୍କ ମରା ହେବ। ଆଉ ଆସ, ଆମର କେମିତି କ'ଣ ହେଉଛି ସେ ଛୁଙ୍କ ମରା ହେଉଛି ଡାଲମା ଦେଖ। ପ୍ରଥମେ ପଡ଼ିଲା ତେଲ। ଆଉ ପଡ଼ିଲା ଶୁଖିଲା ଲଙ୍କା।
ଏମିତି କାଟ ପରା।
ଏବେ ପଡ଼ିଲା ଆମର ଜିରା। ତାପରେ ଏଠି ପଡ଼ିଲା ଆମର ଭୃସଙ୍ଗ ପତ୍ର।
ବର୍ତ୍ତମାନ ଆମର ପିଆଜ ପଡ଼ିଲା। ବର୍ତ୍ତମାନ ଆମର ଟମାଟୋ ପଡ଼ିଲା।
ବର୍ତ୍ତମାନ ଆମର ପଡ଼ିଲା ନାଲିଆ ଟମାଟୋ।
କହିଲେ। ବର୍ତ୍ତମାନ ଆମର ମସଲା ପକାଉଛି, ଦେଖନ୍ତୁ। ହଳଦୀ।
ହଳଦୀ ପଡ଼ିଲା ଟିକେ।
ହଳଦୀ ପଡ଼ିଲା।
ଏଠି ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ହେଲା, ବାସ୍। ଆଉ ଆକୁ ମାଇଲେ ଚଳିବ, ନ ମାଇଲେ
ଧନିଆ, ଜିରା।
ପନିର ଗୋଟେ ଲଗାଇଦେବା।
ଅଲଗା ଟିକେ ମାରିଦେବ ଆଉ ଧନିଆ ଜିରା ଟିକେ। ବାସ୍ ବାସ୍, ଏ ପଡ଼ିବ ଡାଲମାରେ।
କିଏ ଅର୍ଡର ପାଇଁ ପାଣି ଦେବେ ନା?
ବସିବ ଦିଟା କମ ଦିଅ ତ। ଓ।
କିନ୍ତୁ ଆମର ରେଡି ଡାଲମା।
ଓ, ଜାଣିନି ସେ ଡାଲମା କେମିତି ଲାଗିବ।
ଥରେ ବନାଇକି ଦେଖନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗିବ, କମେଣ୍ଟରେ କମେଣ୍ଟ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲବନି।
ତ ଗାଏସ୍, ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମର 3:30 ଟାଇମ୍ ହେଇଯାଇଛି, ତ ଖାଇବା ଟାଇମ୍ ହେଇଯାଇଛି। ତ ଏପଟେ ଆମର ଡାଲମା, ଏପଟେ ଖଟା। ଆଉ ଏଇଠି ଦେଖ, ଥାଳି ପୁରା ଚାଟି ସାରିଲାଣି ପିଲା, ପୁରା ଥାଳି ପୁରା ଚାଟି ଚାଟି ଖାଉଛି। ଏପଟେ ମିଟୁ ପୁରା ଓ। ତ ଗାଏସ୍, ତ ବର୍ତ୍ତମାନ ଆମେ ଖାଇବା।
ନାକରୁ ବାହାରି ଆସିଲା ବାଗେ ଲାଗିଲା, ଚୁପ ବାହାରି ଆସିଲା କି ହାମ୍ପୁଡ଼ି ପକଉଛି ଆଉ।